ମୁଁ କାଉମାନଙ୍କୁ ଖାଇବା ଦେବା ପଳେଇ ଆସିଛି। ଦେଖନ୍ତୁ, କାଉମାନେ ସବୁ ଆସିଗଲେଣି, ଆହୁରି ବସିଛନ୍ତି।
ସେଠି ବସିବ ନା। ନା ନା, ସେ ତାର କେମିତି ଧରିଛି ଦେଖୁନୁ। ତାକୁ ଦିଅ, ପଛପଟେ ଅଛି ସେଠି।
ମ୍ୟାଗି ବି ହେଇଗଲା। ବୋଉଙ୍କୁ ବିଟୁକୁ ଦେଇଦେବି ମ୍ୟାଗି, ବାପାର ମୋର ଚୁଡ଼ା ସନ୍ତୁଳା ଖାଇବୁ। ବୋଉଙ୍କୁ ଆମର ମ୍ୟାଗି ବହୁତ ପସନ୍ଦ। ମ୍ୟାଗି ଚାଉମିନ ତାଙ୍କ ପସନ୍ଦ। ଆଜି ବୋଉଙ୍କୁ ବିଟୁକୁ ଦେଇଦେବି ମ୍ୟାଗି। ତାଙ୍କୁ ସବୁ କ୍ଷୀର ଦେଇଦେଲି, ସେ କ୍ଷୀର ପିଇବେ। ଏଥିରେ ପିଉଛି, ଦୁଇଟି ଏଥିରେ ପିଉଛି। ଭୋକ ପ୍ରବଳ ହେଲାଣି। ମୁଁ ଖାଲି କ୍ଷୀର ପିଇଦିଏ, ପଛେ ଯାହା ଖାଇବି।
ସରିଗଲାଣି। ବଡ଼ି ଆଳୁ ତରକାରୀ ହେଇଛି। ତରକାରୀ ନୁହଁ, କଷା ହେଇଛି ଆଉ ବେଶୀ ଝୋଳ ରଖାହେଇନି। ଆଉ ଡାଲି, ସାଧା ଡାଲି ହେଇଛି। ସାଧା ଡାଲି ହେଇଛି ଆଉ ଖାଲି ଭଜା ହେଇଛି। ଆଜି ଖାଇବା ବାଢ଼ିବି ବାପାଙ୍କ ପାଇଁ। ବୋଉ ଏପଟେ ଫେଣ୍ଟୁଛନ୍ତି। ଦେଖିଲ ବୋଉ, ଆଉ ଦେବି ପାଣି? ହେଇଯିବ ନା ଆଉ ଦେବି?
ବିରି ଅଧିକା ପରା ବଟା ହେଇଛି।
ନା, ବିରିଆ ଜଣା ପଡ଼ୁଛି। ରାତିକି ହେଇଯିବ ନା ବୋଉ, ଫୁଲିଯିବନି? ଆଜି ହାତ ଧୋଇକି ଆସେ। ସରିଗଲା ବିରି ଚାଉଳ ବଟା, ଖାଲି ଫେଣ୍ଟିକି ଥୋଇବେ। ନାଇଁ ମ, ଚାରି ଭାରି ନା। ଏଟା ବଡ଼ ଡିଶଟାରେ ହେଇଛି। ଏଇଠି ତାହେଲେ ବହଳିଆ ବହଳିଆ ହେଇଛି। ଫେଣ୍ଟି ଦେବ ବୋଉ, ଫେଣ୍ଟି ଦିଅ, ମୁଁ ଧୋଇଦେବି। ହେଇ ର, ମୁଁ ବଟା ବଟି କରିଦେଲି, ବୋଉ ଫେଣ୍ଟୁଛନ୍ତି। ବିରିଆ ହେବ ପ୍ରବଳ ନବୁ।
ଆମ ଗାଁ ବିରି ପରା।
ହଁ।
ଜହ୍ନିପଦା ବିରି।
ବିରି ରଖିଲେ ହେଇଯିବ। ଫାଳିଆ ବଡ଼ ବଡ଼ ପୁରା ଫାଡ଼ିଆ ଫାଡ଼ିଆ ହେଇଛି। ବୋଉ ଫେଣ୍ଟିକି ଥୋଇଦେଲେ ରାତିକି ଖିଆ ହେବ, ସେଥିପାଇଁ ବେଗି ବାଟିଦେଲୁ।
ସେ ପାଣି ଟିକେ ଦଉନୁ।
ଦେଇଦେବି ଆକୁ?
ହଁ।
ଆମର କାଲି ବିରି ଚାଉଳ ବଟା ହେଇଥିଲା, ପିଠା କରୁଛୁ ଖାଇବା ପାଇଁ। ଏଠି ପିଠା କରୁଛି, ବୋଉ ଏଠି ଖାଉଛନ୍ତି ବସିକି। ବୋଉ, ପିଠା କେମିତି ହେଇଛି? ବିରିଆ ହେଇଛି ଟି?
ହୁଁ, ଏଇଟା ନୋଟା।